କାମରେ ଫେଲ୍ ହେଇଛନ୍ତି, ଯେଉଁଥିପାଇଁ କି ତାଙ୍କ ଭିତରେ ଥିବା ଆକ୍ରୋଶର ଆଜି ସେ ପ୍ରତିଫଳନ ସୃଷ୍ଟି ହେଇଛି ଏବଂ ତାଙ୍କ ଉପରେ ସେମାନେ ଆକ୍ରମଣ କରିଛନ୍ତି। କିନ୍ତୁ କ'ଣ କରିବା, ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନଙ୍କର ଓଡ଼ିଶା ଶାଖାରେ ଯେଉଁମାନେ ଅଛନ୍ତି, ତାଙ୍କର ଗୋଟେ ଅଭ୍ୟାସ ହେଇଗଲାଣି ଯେ ସେ ସବୁବେଳେ କେମିତି ଯାହା ଯେମିତି ହଉ ଯେ ବୁଲେଇ ବଙ୍କେଇକି ସେ ମାନେ ତାର ଇସ୍ୟୁଟାକୁ ଡାଇଭର୍ଟ କରିକି କେମିତି ସେଇଟା ଓଡ଼ିଶା ସରକାରଙ୍କ ନାଁରେ କରିବେ, ସେ ସେଇଟାକୁ ଜାଣିଛନ୍ତି। ମାନେ ଯେଉଁ କଥାରେ ନାହିଁ ନା, ସାପ ମାରି ପର ଗଳାରେ ପକେଇବା, ସେମାନେ ଧୁରନ୍ଧର। ଆଉ ମାନେ ଓଡ଼ିଶା ଶାଖା ଯେଉଁ ଭାରତୀୟ ଜନତା ପାର୍ଟିର ଲୋକମାନେ, ପ୍ରତିନିଧିମାନେ ଏଠି ଓଡ଼ିଶା ଶାଖାରେ ଅଛନ୍ତି, ଯେ ମିଛୁଆ ରାଧୁଆଙ୍କ ଭଳି ମିଛ କହିବା ଭିତରେ ତାଙ୍କ ଭିତରେ ମଧ୍ୟ ଗୋଟେ କମ୍ପିଟିସନ୍ ଚାଲିଛି। ଆଉ ଯେଉଁମାନେ ଆକ୍ରମଣ କରିଛନ୍ତି ସେମାନେ ଅଲରେଡ଼ି ଆରେଷ୍ଟ ହେଇଛନ୍ତି। ସତ ମଧ୍ୟ ପଦାକୁ ଆସିଛି ଯେ ତାଙ୍କ ଭିତରେ ଥିବା ପ୍ରତିଶ୍ରୁତି କୋଉଠି ଛିଡ଼ି ନାହିଁ। ସିଏ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାଙ୍କୁ ଯେ କାମ ଦେବେ, ସେ କାମ ସେ କରିପାରିନାହାନ୍ତି। ଆଜି ଯେତେବେଳେ ନିଜେ ନିଜ ଲୋକମାନେ ଯେତେବେଳେ ତାଙ୍କ ଉପରେ ପ୍ରଶ୍ନ ଉଠେଇଛନ୍ତି, ତାଙ୍କୁ ଆକ୍ରମଣ କରୁଛନ୍ତି, ନିଜକୁ ଲାଜ ଲାଗିବା କଥା, ସେ ଲାଜ ମଧ୍ୟ ଲାଗୁନି। ଆଉ ତାକୁ ସେ ମିଛ ହିସାବରେ ତାକୁ ସରକାରଙ୍କ ଉପରେ ଦାୟୀ ଦେଉଛନ୍ତି ଯେ ଯାହା ହେଲା ଏଠି ଓଡ଼ିଶା ସରକାରଙ୍କର ଲୋକଙ୍କର ଦାୟୀ, ନିଜର କିଛି ଭୁଲ ନାହିଁ। ଏସବୁ କହିବାଟା ହେଉଛି ନିହାତି ହାସ୍ୟାସ୍ପଦ କଥା। ମୁଁ ତ ନିଶ୍ଚିତ ଭାବରେ ଅନୁରୋଧ କରିବି, ଯଦି ଟିକିଏ ବି ସ୍ୱାଭିମାନ ଅଛି, ଆତ୍ମସମ୍ମାନ ଅଛି, ତାହେଲେ ମୁଁ କହିବି ମାନ୍ୟବର ମୋହନ ମାଝୀ ମହୋଦୟଙ୍କୁ, ସତକୁ ଗ୍ରହଣ କରନ୍ତୁ। ତାଙ୍କ ଭିତରେ ଥିବା ଯେଉଁ ପ୍ରମିସ୍ ଥିଲା, ତାଙ୍କ ଭିତରେ ଯେଉଁ ସେ ଠିକାଦାରୀ କାମ ନେଣଦେଣକୁ ନେଇକି ଯେଉଁ ଯାହା ପିଲାମାନଙ୍କୁ ଯାହା ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ପୂରଣ କରିପାରିନାହାନ୍ତି ବୋଲି ଆଜି ଏ ଅବସ୍ଥା ହେଇଛି ଆଉ ଆଜି ତାଙ୍କ ଉପରେ ଆକ୍ରମଣ ହେଇଛି। ନିଶ୍ଚିତ ଭାବରେ ମୁଁ ମାନେ କହିବି, ଅନୁରୋଧ କରିବି ଯେ ସ୍ୱାଭିମାନର ସହ, ଯଦି ସ୍ୱାଭିମାନ ଅଛି, ଆତ୍ମସ୍ୱାଭିମାନ ଅଛି ଆଉ ସତ ସାଙ୍ଗରେ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏଟାକୁ ଗ୍ରହଣ କରନ୍ତୁ। ସମସ୍ତଙ୍କୁ ମୋର ନମସ୍କାର, ଧନ୍ୟବାଦ।